ଆଜି ନବୀନ ନିବାସ ଆଗରେ ଦେଖିବାକୁ ମିଳିଥିଲା ହାଇଡ୍ରାମା ଖବରରୁ। ଧାନ କିଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଆଜି ଏହାକୁ ନେଇ ନବୀନ ନିବାସ ଆଗରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ ବିଜେପି ବିଧାୟକ। ସେମାନଙ୍କୁ ମନାଇବାକୁ ପ୍ରଥମେ ଉଦ୍ୟମ କଲେ ଶାସକ ଦଳର ଏକାଧିକ ବିଧାୟକ ଓ ମନ୍ତ୍ରୀ। ମନ୍ତ୍ରୀ ସମୀର ଦାସ, ପ୍ରମିଳା ମଲ୍ଲିକ, ରୋହିତ ପୂଜାରୀ ପ୍ରମୁଖ ବିଜେପି ବିଧାୟକଙ୍କୁ ହାତ ଯୋଡ଼ି ଭିତରକୁ ଯିବାକୁ ଅନୁରୋଧ କରିଥିଲେ ମଧ୍ୟ ବିଜେପି ବିଧାୟକମାନେ ସନ୍ତୁଷ୍ଟ ହୋଇନଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ବିରୋଧୀ ବିଜେପି ସଦସ୍ୟଙ୍କ ନିକଟରେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଜେପି ବିଧାୟକମାନେ ଧାରଣାରୁ ହଟି ନବୀନ ନିବାସ ଭିତରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରାୟ ଅଧଘଣ୍ଟା ଧରି ଧାନ କିଣାକୁ ନେଇ ବିଧାନସଭାରେ ଦେଖାଦେଇଥିବା ଅଚଳାବସ୍ଥା ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିଲା। ଶେଷରେ ଗୃହର ଅଚଳାବସ୍ଥା ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ତେବେ ଏ ହେଉଛି ସେହି ସମୟରେ ଦୃଶ୍ୟ, ଯେତେବେଳେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି ରହିଥିଲା ବିଧାନସଭାରେ ଏବଂ ଆଜି ବିଜେପିର ବିଧାୟକମାନେ ନବୀନ ନିବାସ ଅଭିମୁଖେ ବାହାରିଥିଲେ ଏବଂ ଧାରଣାରେ ମଧ୍ୟ ବସିଥିଲେ। ଯେତେବେଳେ ବିଜେଡିର ବିଧାୟକମାନେ, ମନ୍ତ୍ରୀମାନେ ସେମାନଙ୍କୁ ଅନୁରୋଧ କରିଥିଲେ ଯିବା ପାଇଁ, କିନ୍ତୁ ରାଜି ହୋଇନଥିଲେ, ଅସନ୍ତୋଷ ଥିଲେ ବିଜେପି ବିଧାୟକ। ତାପରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରକୁ ଆସିଥିଲେ ଏବଂ ବିଜେପି ବିଧାୟକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ ଭିତରକୁ ଯିବା ପାଇଁ ଏବଂ ସେହି ସମୟରେ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ବିଜେପି ବିଧାୟକମାନେ ନବୀନ ନିବାସ ମଧ୍ୟକୁ ଯାଇଥିଲେ ଏବଂ ସେଠି ପ୍ରାୟ ଅଧଘଣ୍ଟା ଧରି ଏହି ପ୍ରସଙ୍ଗ ଉପରେ ଆଲୋଚନା ଜାରି ରହିଥିଲା। ଏହାପରେ ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଭଳି ଦୃଶ୍ୟ ହୁଏତ କେବେ ଦେଖିବାକୁ ମିଳିନଥିଲା, ଯେତେବେଳେ ବର୍ତ୍ତମାନ ସମୟରେ ବିଧାନସଭା ଚାଲୁଛି ରାଜ୍ୟରେ, ସେତେବେଳେ ଚାଷୀ ଏବଂ ମଣ୍ଡି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ବିରୋଧୀ ଶାସକ ଦଳକୁ ଘେରୁଛନ୍ତି। ଏହି ସମୟରେ ବିଜେପିର ବିଧାୟକ ଯିଏ ରହିଛନ୍ତି ସୁବାସ ପାଣିଗ୍ରାହୀ, ଗୃହରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ମଧ୍ୟ ଶାସକ ଦଳ ଗୁରୁତର ସହ ନେଇଥିଲା। ଉଭୟଙ୍କ ମଧ୍ୟରେ ପ୍ରତିଦିନ ବିରୋଧ ଦେଖିବାକୁ ମିଳିଥିଲା ଏବଂ ଯାହାଫଳରେ କି ଗୃହ ଚାଲିପାରୁନଥିଲା। ଏହାଫଳରେ ଆଜି ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। ସେମାନଙ୍କର ଦାବି ରହିଥିଲା, ନିଜେ ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତୁ ଏବଂ ଏ ବାବଦରେ ହସ୍ତକ୍ଷେପ କରନ୍ତୁ ଏବଂ କେମିତି ଏହାର ଗୋଟିଏ ଆଲୋଚନା କରାଯାଇ ସମାଧାନ ବାହାରି ପାରିବ, ସେ ଦିଗରେ ନିଜେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଏଭଳି ବିଜେପିର ଦାବି ରହିଥିଲା ଏବଂ ଏଥିପାଇଁ ଆଜି ସେମାନେ ନବୀନ ନିବାସ ଅଭିମୁଖେ ବାହାରିଥିଲେ। ନବୀନ ନିବାସ ସମ୍ମୁଖରେ ସେମାନେ ଧାରଣାରେ ମଧ୍ୟ ବସିଥିଲେ। ଯେତେବେଳେ ବିଜେଡିର ବିଧାୟକ ଏବଂ ମନ୍ତ୍ରୀମାନେ ସେମାନଙ୍କୁ ଅନୁରୋଧ କରିଥିଲେ ହାତ ଯୋଡ଼ି, ସେମାନେ ତଥାପି ରାଜି ହୋଇନଥିଲେ, ଅସନ୍ତୁଷ୍ଟ ହୋଇଥିଲେ ଏବଂ ଫଳରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦାକୁ ଆସିଥିଲେ, ସେମାନଙ୍କୁ ଅନୁରୋଧ କରିଥିଲେ ଭିତରକୁ ଯିବା ପାଇଁ ଏବଂ ସେମାନଙ୍କୁ ସ୍ୱାଗତ କରି ମଧ୍ୟ ନିଜେ ଭିତରକୁ ନେଇଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ପାଖାପାଖି ବିଜେଡି ବିଜେପି ମଧ୍ୟରେ ଅଧଘଣ୍ଟା ଧରି ଆଲୋଚନା ଜାରି ରହିଥିଲା ଏବଂ ଏହି ଆଲୋଚନା ପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ନିଷ୍କର୍ଷର ଦିଗରେ ତ ଗଲା। ଇଏ ନୁହେଁ କି ଯେ ଏକାଠି ଆଲୋଚନା କରିବା ଏବଂ ଘଟଣାଟାକୁ ଗୃହର ନେତାଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ଏବଂ ବିରୋଧୀ ଦଳ ନେତା ଏବଂ ମାନ୍ୟବର ବିଧାୟକ ଭାଇ ଭଉଣୀମାନେ ତାଙ୍କର ବିଜେପିର ଖୋଲା ଆଲୋଚନା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରିବା, ଇଏ ନିଷ୍କର୍ଷ ଆଡ଼କୁ ତ ଯାଉଛି।
ଆଉ ଗୋଟେ କଥା ଯଦି ଦେଖିବା ଯେ 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି ଗୃହ, ଏବେ ସର୍ବଦଳୀୟ ବୈଠକ ଡକାଯାଇ 4ଟା ପରେ ସ୍ୱାଭାବିକ ହେବ ନା ଆସନ୍ତାକାଲି ପର୍ଯ୍ୟନ୍ତ?
ସେଟା ମାନ୍ୟବର ବାଚସ୍ପତି ହିଁ ନିର୍ଦ୍ଦେଶ ଦେଇପାରିବେ।
ଚାଷୀଙ୍କୁ ନେଇକି ଗୋଟେ ଡ୍ରାମା କରାଗଲା।
ମୁଁ ନିଶ୍ଚୟ ରାଜନୈତିକ ଦଳମାନେ ବିଭିନ୍ନ କଥାକୁ, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଥାନ୍ତି, କିନ୍ତୁ ସେଟା ଆମେ ଏମିତି ଉତ୍ଥାପିତ କରିବା କଥା ନୁହେଁ କି ଏମିତି ମାନେ ତାକୁ ଟାଣି ନେବା କଥା ନୁହେଁ ଆତ୍ମହତ୍ୟା ଆଡ଼କୁ, ଯୋଉଟାକି ଲୋକଙ୍କୁ ଗୋଟେ ରଙ୍ଗ ମେସେଜ ଯିବ।
ଆପଣ ପୁଣି ସେଇ କଥା କହିବେ?
କାହିଁକିନା ଓଡ଼ିଶାରେ ତ କେବଳ ନାହିଁ।
କିନ୍ତୁ ସାର୍, ମୂଳ ସମସ୍ୟାଟି ଚାଷୀଙ୍କର ଧାନ ସଂଗ୍ରହ ହବ ତ?
ଧାନ ସଂଗ୍ରହ ଚାଲିଛି ଏବଂ ମୁଁ କହୁଛି, 4 ଦିନ ତଳେ ମୋ ପାଖରେ ଯାହା ଫିଗର ଅଛି, ଗଲା ବର୍ଷଠୁ ଗଲା ସୋମବାରର ଫିଗର ହେଉଛି 11 ଲକ୍ଷ ଟନ୍ ଧାନ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଗଲା ବର୍ଷ ଏଇ ସମୟଠାରୁ ଏବଂ ଗଲା ବର୍ଷ 9 ଲକ୍ଷ ଚାଷୀଙ୍କଠୁ ନିଆଯାଇଥିଲା, ଏବେ 11 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କଠୁ ନିଆଯାଇଛି।
ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସି ଡାକିଲେ, ଆମେ ଯାଇ ଆଲୋଚନା କରିବାର ଗୋଟେ ଉଚିତତା ଥିଲା। ଆମେ ତେଣୁ ଯାଇକି ଆଲୋଚନା କଲୁ ଏବଂ ବାହାରିକି ଯାଉ।
ପ୍ରଥମ ଥର ଏଇ ଦୃଶ୍ୟ ଦେଖିବା ପାଇଁ ମିଳିଲା କି ଆପଣଙ୍କୁ ସ୍ୱାଗତ କରିବା ପାଇଁ ବିଜେଡି ନେତା ଛିଡା ହେଇଥିଲେ।
ଘରେ ଅଛନ୍ତି, କିନ୍ତୁ ପରମ୍ପରା ହିସାବରେ ବିଧାନସଭା ଚାଲୁଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଯିବା ଉଚିତ। କରୋନାକୁ ଆଜି ଭୟ କରିବାର କଥା ନାହିଁ।
ଯଦି ବି ଭୟ ଅଛି, ନିଜ ଚେମ୍ବରରେ ବସିକି ଅନୁଧ୍ୟାନ କରିପାରିବେ। ସେ ଯାଉନଥିବା କାରଣ ଆମେ କ୍ଷମା ପ୍ରକାଶ କରୁଛୁ।
ଧାନ କିଣା ନେଇକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ
ଆମେ କହିଛୁ ସବୁ ଧାନ ଉଠାଯାଉ, ଧାନ ଉଠିଲେ ପରେ ବିଧାନସଭା ଚାଲିବ। ଆମେ କହିସାରିଛୁ, ଧାନ ନ ଉଠିଲେ ଗୃହ ଚାଲିବ ନାହିଁ। ଧାନ ଉଠିବା ପାଇଁ ଆମେ କହିବା ପାଇଁ ଆସିଥିଲୁ।
ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବେ?
ସୁଭାଷ ପାଣିଗ୍ରାହୀ କଥା ଉଠି ନାହିଁ। ସୁଭାଷ ପାଣିଗ୍ରାହୀ କିଛି ଭୁଲ କରିନାହାନ୍ତି, କ୍ଷମା ମାଗିବେ ନାହିଁ।
ବିଜେଡିର ଜିତ୍ ଥିଲା, ବିଜେଡି ରାଜ୍ୟପାଳଙ୍କ ପାଖରେ ଫେରା ଦେଇଥିଲା ସୁଭାଷ ପାଣିଗ୍ରାହୀ କ୍ଷମା ମାଗୁ, ନହେଲେ ଗୃହ ଚାଲିବନି।
ବିଧାନ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଉଚିତ। ତାଙ୍କ ରାଜ୍ୟର ଜଣେ ଏମଏଲଏ ବାଧ୍ୟ ହେଉଛନ୍ତି ଯେ ମୁଁ ବିଷ ପିଇ ମରିବି ବୋଲି କହୁଛନ୍ତି ଏବଂ ତାର ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆତ୍ମଦାହ କରିବା କଥା, ଆତ୍ମହୁତି ଦେବା କଥା ସେ କହିଥିଲେ। ସେ କ'ଣ ସାଙ୍ଗେ ସାଙ୍ଗେ କରିଛନ୍ତି କି? ତେଣୁ ତାଙ୍କର କିଛି ଭୁଲ ନାହିଁ, ସେ କ୍ଷମା ଭାବରେ ଅବକାଶ ନାହିଁ।
କେଉଁଠି ନା କେଉଁଠି ଏଇ ଯୋଉ ଆଜି ଯୋଉ ଡ୍ରାମା ହେଲା, ଆପଣମାନେ ଆସିଲେ, ଯୋଉ ଦୃଶ୍ୟ ଦେଖିବା ପାଇଁ ମିଳିଲା ସାର୍, ଏଇ ଯୋଉ ଦୃଶ୍ୟ ଏଇଟା ଆଗରୁ କେବେ ଦେଖାଯାଇନଥିଲା।
କୋହ, ଆମ କୋହଟାକୁ ଆମେ।